ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦ। ବିବାଦ ମଧ୍ୟରେ ଦୁଇ ଜଣ ମହିଳା, ଜଣେ ଆଇଏଏସ୍ ଆଉ ଜଣେ ଆଇପିଏସ୍। ଦୁଇ ଜଣଙ୍କ ହାତରେ ଥିଲା ରାଜ୍ୟ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିନ୍ତୁ ବର୍ଷ ବର୍ଷ ଧରି ଚାଲିଥିବା ବିବାଦ ଆଜି ଏମିତି ଏକ ସ୍ଥିତିକୁ ପହଞ୍ଚିଛି, ଯେଉଁଠାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ଆପଣ ଦୁଇ ଜଣ ଦକ୍ଷ ଅଧିକାରୀ, କିନ୍ତୁ ଏଭଳି ଲଢ଼ି ଲଢ଼ି ନିଜ କ୍ୟାରିୟରକୁ ନଷ୍ଟ କରୁଛନ୍ତି। ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ କିଛି ଏଭଳି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହି ବିବାଦ ହେଉଛି ଅହଙ୍କାର, ଅଭିଯୋଗ ଏବଂ ଆଇନ ଲଢ଼େଇର ଏମିତି ଏକ କାହାଣୀ, ଯାହା ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହିଛି। ଏବେ ସେହି ବିବାଦକୁ ନେଇ ସିଧାସଳଖ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କର୍ଣ୍ଣାଟକର ଆଇଏଏସ୍ ଅଧିକାରୀ ରୋହିଣୀ ସିନ୍ଦୁରୀ ଓ ଆଇପିଏସ୍ ଅଧିକାରୀ ଡି ରୂପା ମୁଦଗିଲଙ୍କ ମଧ୍ୟରେ ଥିବା ବିବାଦ 2023 ମସିହାରେ ସାମ୍ନାକୁ ଆସିଥିଲା। ସୋସିଆଲ ମିଡିଆରେ ହୋଇଥିବା କିଛି ପୋଷ୍ଟକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଧୀରେ ଧୀରେ ବ୍ୟକ୍ତିଗତ ଅଭିଯୋଗ ଏବଂ ମାନହାନି ମାମଲା ପର୍ଯ୍ୟନ୍ତ ପହଞ୍ଚିଥିଲା। ଦୁଇ ଅଧିକାରୀ ପରସ୍ପର ବିରୋଧରେ ଆଇନର ଦ୍ୱାରସ୍ଥ ହୋଇଥିଲେ। ମାମଲା ଏତେ ଦୂରକୁ ଗଲା ଯେ କର୍ଣ୍ଣାଟକ ସରକାରଙ୍କୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଦୁହିଁଙ୍କର ବଦଳି ହୋଇଥିଲା, କିନ୍ତୁ ବିବାଦ ଥମିନଥିଲା। କୋର୍ଟରୁ କୋର୍ଟ ଏବଂ ଶେଷରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା ଏହି ଲଢ଼େଇ। ଆଉ ତାପରେ ଜୁନ୍ 12 ତାରିଖରେ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ ଏଭଳି ଦୀର୍ଘ ଦିନର ବିବାଦରେ କାହାର ଲାଭ ନାହିଁ, ବରଂ ଏଥିରେ କ୍ଷତି ହେଉଛି ବ୍ୟକ୍ତିଗତ ଛବିର, ପ୍ରଶାସନିକ ବିଶ୍ୱସନୀୟତାର ଏବଂ ସାଧାରଣ ଜନତାଙ୍କ ଆସ୍ଥାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପ୍ରିମକୋର୍ଟ ଏବେ ପୂର୍ବତନ ବିଚାରପତି କୁରିଆନ ଜୋସେଫଙ୍କୁ ମଧ୍ୟସ୍ଥ ଭାବେ ନିଯୁକ୍ତ କରିଛନ୍ତି। ସେ ଉଭୟ ପକ୍ଷଙ୍କ ସହ ଆଲୋଚନା କରିବେ ଏବଂ ସମାଧାନର ରାସ୍ତା ଖୋଜିବେ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ କୋର୍ଟ ଅନେକ ଥର ଆଲୋଚନା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ସଫଳତା ମିଳିନଥିଲା। ପ୍ରଶ୍ନ, ଯେଉଁ ଅଧିକାରୀମାନେ ରାଜ୍ୟର ପ୍ରଶାସନ ଚଳାନ୍ତି, ସଙ୍କଟ ସମୟରେ ନିଷ୍ପତ୍ତି ନିଅନ୍ତି, ସେମାନେ କାହିଁକି ନିଜ ମଧ୍ୟରେ ଥିବା ବିବାଦକୁ ଆଲୋଚନାରେ ସମାଧାନ କରିପାରିବେ ନାହିଁ? କାରଣ ଏହି ଲଢ଼େଇ କେବଳ ଦୁଇ ଜଣ ଅଧିକାରୀଙ୍କ ମଧ୍ୟରେ ସୀମିତ ନୁହେଁ, ଏହା ପ୍ରଶାସନର ଛବି ସହ ଜଡ଼ିତ, ଏହା ଲୋକଙ୍କ ଆସ୍ଥା ସହ ଜଡ଼ିତ। ଏବେ ନଜର ରହିବ, ମଧ୍ୟସ୍ଥତାରେ ସମାଧାନ ବାହାରିବ ନା ପୁଣି ଏହି ବିବାଦ ନୂଆ ମୋଡ଼ ନେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପଦ ପ୍ରତିଷ୍ଠା ଓ କ୍ଷମତା ଯେତେ ବଡ଼ ହେଉ, ଆଲୋଚନାର ବିକଳ୍ପ କେବେ ନଥାଏ। ଆଉ ଯେତେବେଳେ ଆଲୋଚନା ବନ୍ଦ ହୁଏ, ସେତେବେଳେ ବିବାଦ କେବଳ କୋର୍ଟରେ ନୁହେଁ, ସମାଜ ସାମ୍ନାରେ ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇ ରହିଯାଏ। Bureau report, Argus digital.